ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
হিন্দুর বাচ্চা।
জয় বাংলা, জয় বাংলা।
তোর মমতাকে তোর
জয় বাংলা।
মমতা।
জয় বাংলা।
हटाओ यहाँ।
জয় বাংলা।
हटाओ यहाँ से। साला पाकिस्तानी।
জয় হটো।
রোহিঙ্গা।
রোহিঙ্গা, आप रोहिंगा हो।
ଦେଖିଲେ ତ କେମିତି ରାଗରେ ଗରଗର ହେଉଛନ୍ତି ବିଜେପିର ଫାୟାର ବ୍ରାଣ୍ଡ ନେତା। ଆଉ ଏତେ ଜୋରରେ ରାଗିଯାଇଛନ୍ତି ଯେ ସେ ନିଜ ଉପରୁ ନିୟନ୍ତ୍ରଣ ହରାଇଛନ୍ତି। ସେ ପୁଣି କୌଣସି କାର୍ଯ୍ୟ ପାଇଁ, ସାମାନ୍ୟ ଜୟ ବଙ୍ଗଳା ନାରା ପାଇଁ।
জয় শ্রীরাম।
জয় শ্রীরাম।
জয় শ্রীরাম।
জয় বাংলা।
হিন্দুর বাচ্চা।
জয় বাংলা, জয় বাংলা।
তোর মমতাকে তোর
জয় বাংলা।
মমতা।
জয় বাংলা।
हटाओ यहाँ से।
জয় বাংলা।
हटाओ यहाँ से।
ନେତାଙ୍କ ଏଭଳି ହରକତ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
आप रोहिंगा हो।
রোহিঙ্গা চামড়া তুলে দেবো, আমাকে চিনে না তো? মাকে হারিয়েছে, মমতাকে হারিয়েছে, চামড়া তুলে দেবো। हटाओ यहाँ से, हटाओ, हटाओ। রোহিঙ্গা, রোহিঙ্গা কোথাকার! ভারতের থেকে জয় বাংলা।
ହଁ ଆଜ୍ଞା, ବେଙ୍ଗଲ ବିଧାନସଭାର ବିରୋଧୀ ଦଳ ନେତା ତଥା ବିଜେପିର ନେତା ଶୁଭେନ୍ଦୁ ଅଧିକାରୀ ରାସ୍ତାରେ ଯାଉଥିଲେ। ଠିକ୍ ଏହି ସମୟରେ ଟିଏମ୍ସିର ଜଣେ ସମର୍ଥକ ଜୟ ବଙ୍ଗଳାର ନାରା ଦେଇଥିଲେ। ବାସ୍, ଏତିକି କଥାରେ ରାଗିଯାଇ ଶୁଭେନ୍ଦୁ ଅଧିକାରୀ ନିଜ ଗାଡ଼ିରୁ ବାହାରି ଉକ୍ତ ଟିଏମ୍ସି ସମର୍ଥକଙ୍କୁ ଧମକ ଦେଇଥିଲେ ଆଉ ତାଙ୍କୁ ଜୋରରେ ଧକ୍କା ମାରିଥିଲେ, ଯାହାଫଳରେ ସେ ପଡ଼ିଯାଇ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି। ଏହାପରେ ସ୍ଥାନୀୟ ଟିଏମ୍ସି ନେତା ଘଟଣାକୁ ନିନ୍ଦା କରିବା ସହ ଆକ୍ରମଣ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରି ଘଟଣା ହୁଗୁଳି ଜିଲ୍ଲାରେ କନ୍ୟା ସୁରକ୍ଷା ଯାତ୍ରା ସମୟରେ ଘଟିଛି। ରାଧାନଗରରେ ଆୟୋଜିତ ଶୋଭାଯାତ୍ରାରେ ଯୋଗଦେବା ପାଇଁ ଅଧିକାରୀ ଯାଉଥିବା ବେଳେ ଟିଏମ୍ସି ସମର୍ଥକ ଶେଖ ମୌଦୁଲ ଜୟ ବଙ୍ଗଳା ନାରା ଦେଇଥିଲେ। ଏହାକୁ ଶୁଣି ଶୁଭେନ୍ଦୁ ଅଧିକାରୀ ଗାଡ଼ି ଅଟକାଇବା ସହ ସେଥିରୁ ବାହାରି ଏହାର ଜବାବରେ ଜୟ ଶ୍ରୀରାମ କହିଥିଲେ। ଏହାପରେ ସ୍ଥିତି ଭୟଙ୍କର ହୋଇଥିଲା। ଅଧିକାରୀ ଯେତେ ରାଗୁଥିଲେ, ମୌଦୁଲ ସେତେ ଥର ଜୟ ବଙ୍ଗଳା କହୁଥିଲେ। ଆଉ ନିଜକୁ କଣ୍ଟ୍ରୋଲ ନ କରିପାରି ଅଧିକାରୀ ରାଗ ତମତମ ହୋଇ ଗାଡ଼ିକୁ ଯାଇଥିଲେ। ଏହି ସମୟରେ ସେ କହିଥିଲେ ଯେ ମୁଁ ତମ ମମତାଙ୍କୁ ହରାଇଛି। ଏହି ଭିଡ଼ିଓକୁ ଟିଏମ୍ସି ତା ଏକ୍ସ ଆକାଉଣ୍ଟରେ ସେୟାର କରିଛି। ଆଉ ବିଜେପିକୁ ଦୋହଲାଇ ଦେବା ପାଇଁ କେବଳ ଦୁଇଟି ଶବ୍ଦ ଜୟ ବଙ୍ଗଳା ହିଁ ଯଥେଷ୍ଟ ଲେଖିଛି। କାରଣ ବିଜେପି ନେତାଙ୍କ ଏହି ଡ୍ରାମା ଟିଏମ୍ସି କହିବାକୁ ସୁଯୋଗ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।